ପିପିଲି ପାଇଁ କଂଗ୍ରେସ ଖୋଜୁଛି ଭାବମୂର୍ତ୍ତି ପ୍ରାର୍ଥୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏହି ବିଧାନସଭା ଆସନଟି ଖାଲି ପଡ଼ିଛି। ପିପିଲି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଯଦିବା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତେବେ କଂଗ୍ରେସ, ବିଜେଡି, ବିଜେପି ପକ୍ଷରୁ ଏହି ଆସନ ପାଇଁ କାହାକୁ ପ୍ରାର୍ଥୀ କରାଗଲେ ଦଳ ପାଇଁ ସଫଳତା ମିଳିବ, ଅଙ୍କକଷା ଆରମ୍ଭ ହୋଇଛି। ବିଜେଡି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ କିମ୍ବା ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଟିକଟ ଦେବ, ତାହା ସ୍ଥିର ହୋଇନାହିଁ। ତେବେ ବିଜେପି ପୂର୍ବରୁ ପ୍ରାର୍ଥୀ ହୋଇଥିବା ଆଶ୍ରିତ ପଟ୍ଟନାୟକ ଆଉଥରେ ଟିକେଟ୍ ପାଇବେ ବୋଲି ଆଶା ବାନ୍ଧିଛନ୍ତି। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ମାନସ ମନ୍ଥନ ଆରମ୍ଭ କରିଛି। ପିପିଲି ଆସନ ପାଇଁ ପ୍ରାର୍ଥୀ ଖୋଜିବା ନିମନ୍ତେ କଂଗ୍ରେସ ଏକ କମିଟି ଗଠନ କରିଥିବା ବେଳେ ଡିସେମ୍ବର 26ରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ପିପିଲି ଯାଇ ସ୍ଥାନୀୟ ନେତା ଓ କର୍ମୀଙ୍କ ସହିତ କମିଟି ସଦସ୍ୟମାନେ ଆଲୋଚନା କରିଥିଲେ। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ବିଧାୟକ ସୁରେଶ କୁମାର ରାଉତରାୟ, ବିଧାୟକ ମହମ୍ମଦ ମୁକିମ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମେତ 5 ଜଣ କମିଟି ସଦସ୍ୟ ସେମାନଙ୍କର ରିପୋର୍ଟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଅନୁଷ୍ଠିତ ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ଆଗକୁ ହେବାକୁ ଥିବା ପିପିଲି ଉପନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଆଶାୟୀ ପ୍ରାର୍ଥୀଙ୍କ ପ୍ରତି ସାଧାରଣ ଲୋକଙ୍କ ମନୋଭାବକୁ ଦଳ ବିଚାରକୁ ନେଇ ପ୍ରାର୍ଥୀ ଦିଆଯିବ ବୋଲି କମିଟିର ଜଣେ ସଦସ୍ୟ କହିଛନ୍ତି। ପିପିଲି ପାଇଁ ଦଳର ତିନି ଜଣ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଜିତ କୁମାର ମଙ୍ଗରାଜ, ମାନସ ଆଚାର୍ଯ୍ୟ ଆଶାୟୀ ତାଲିକାରେ ରହିଛନ୍ତି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ 2019 ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ବିଳମ୍ବରେ ଟିକେଟ୍ ଦିଆଯିବାରୁ ଫେରାଇ ଦେଇଥିଲେ। ପିପିଲି ଉପନିର୍ବାଚନରେ ଯୁଧିଷ୍ଠିର କିମ୍ବା ତାଙ୍କ ପୁଅଙ୍କ ପରିବର୍ତ୍ତେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିବାକୁ ଦଳ ଚାହୁଁଛି। ଏମାନଙ୍କ ମଧ୍ୟରେ ମୁଖପାତ୍ର ଶ୍ରୀ ମିଶ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ପରିଚୟ ତିଆରି କରିପାରିଛନ୍ତି। ତେବେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଏ ଚେଲାକୁମାର ଏବଂ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ସହମତିରେ ପ୍ରାର୍ଥୀ ବଛାଯିବ ବୋଲି ଦଳର ଜଣେ ତୁଙ୍ଗ ନେତା କହିଛନ୍ତି। Bureau report, Metro TV.
Get freedom from foreign apps. Say no to Videshi Mart. Time to go for Made in India. Engage, entertain, and become a social media star.